ବର୍ତ୍ତମାନ ପରିମେୟ ସଂଖ୍ୟାର ଦଶମିକ ରୂପ ସମ୍ପର୍କରେ ଆଲୋଚନା କରିବା। ମନେକର x is equal to p by q ଏକ ପରିମେୟ ସଂଖ୍ୟା ଓ ପୂର୍ଣ୍ଣ ସଂଖ୍ୟା q greater than 0। P କୁ ଲବ ଓ q କୁ ଏଠାରେ ଆମେ ହର କହିବା। P କୁ q ଦ୍ୱାରା ଭାଗ କଲେ କେତେକ କ୍ଷେତ୍ରରେ ଭାଗ ପ୍ରକ୍ରିୟାଟି ପରିସମାପ୍ତି ଘଟେ ଓ ଆଉ କେତେକ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ପରିସମାପ୍ତି କେବେ ହେଲେ ବି ଘଟେ ନାହିଁ। ଉଦାହରଣ ସ୍ୱରୂପ, half is equal to 0.5, 1 by 4 is equal to 0.25, 1 by 5 is equal to 0.2, 3 by 25 is equal to 0.12 ଇତ୍ୟାଦି, ଯେଉଁ କ୍ଷେତ୍ରରେ ଭାଗ ପ୍ରକ୍ରିୟାର ପରିସମାପ୍ତି ଘଟିଥାଏ। 1 by 3 is equal to 0.33333 ଇତ୍ୟାଦି। 1 by 7 is equal to 0.142857 142857 14 ଇତ୍ୟାଦି। 5 by 6 is equal to 0.83333 ଇତ୍ୟାଦି, ଯେଉଁ କ୍ଷେତ୍ରରେ ଭାଗ ପ୍ରକ୍ରିୟାଟିର ପରିସମାପ୍ତି ଜମା ଘଟେ ନାହିଁ। ପ୍ରଥମ କ୍ଷେତ୍ରରେ ଦଶମିକ ରୂପଟି ସସୀମ ବା ସରନ୍ତି ବା ଟର୍ମିନେଟିଂ ଡେସିମାଲ ବୋଲି କହିବା, କିନ୍ତୁ ଦ୍ୱିତୀୟ କ୍ଷେତ୍ରରେ ଏହା ଅସୀମ ବା ଅସରନ୍ତି, ନନ୍ ଟର୍ମିନେଟିଂ ଦଶମିକ ଭଗ୍ନ ସଂଖ୍ୟା। ଯେଉଁ ଦଶମିକ ଭଗ୍ନ ସଂଖ୍ୟାରେ ଦଶମିକ ବିନ୍ଦୁ ପରବର୍ତ୍ତୀ ଗୋଟିଏ ଅଙ୍କ ବା ଏକାଧିକ ଅଙ୍କମାନ ବାରମ୍ବାର କ୍ରମାନ୍ୱୟରେ ଆବିର୍ଭାବ ହୁଏ, ତାହାକୁ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ବା ରେକରିଂ ଡେସିମାଲ୍ସ କୁହାଯାଏ। ଯଥା 0.333 ଇତ୍ୟାଦି is equal to 0.3 bar, 0.1428571 428571 ଇତ୍ୟାଦି is equal to 0.142857 bar, 0.8333 is equal to 0.83 bar ଇତ୍ୟାଦି। ଲକ୍ଷ୍ୟ କର, ପୁନରାବୃତ୍ତି ହେଉଥିବା ଅଙ୍କଗୁଡ଼ିକୁ ଥରେ ମାତ୍ର ଲେଖି ଏହା ଉପରେ ଗୋଟିଏ ଗାର ଦେଇ ପୁନରାବୃତ୍ତିକୁ ସୂଚାଯାଇଛି। ଏଠାରେ ମନେ ରଖ, ପ୍ରତ୍ୟେକ ପରିମେୟ ସଂଖ୍ୟା ଦୁଇଟି ରୂପରେ ପ୍ରକାଶିତ ହୋଇପାରେ। ପ୍ରଥମଟି ହେଲା ସସୀମ ଦଶମିକ ରୂପ, ଅର୍ଥାତ୍ ରେକରିଂ ଡେସିମାଲ୍ସ, ଏବଂ ଦ୍ୱିତୀୟଟି ହେଲା ଅସୀମ ପୌନପୁନିକ ଦଶମିକ ରୂପ, ଅର୍ଥାତ୍ non terminating and recurring decimals। ଏଥିରୁ ସ୍ପଷ୍ଟ ଜଣାପଡ଼େ ଯେ ପ୍ରତ୍ୟେକ ସସୀମ ଦଶମିକ ଭଗ୍ନ ସଂଖ୍ୟା ଏବଂ ପ୍ରତ୍ୟେକ ଅସୀମ ଅଥଚ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା ଗୋଟିଏ ଗୋଟିଏ ପରିମେୟ ସଂଖ୍ୟା ଅଟନ୍ତି। ଉଦାହରଣ 3। First 0.58, second 5.7 bar, third 1.32 bar, four 0.712 bar ର ପରିମେୟ ରୂପ ନିରୂପଣ କରିବା। ପ୍ରଥମଟିକୁ ଯିବା। 0.58 ସସୀମ ଦଶମିକ ଭଗ୍ନ ସଂଖ୍ୟା, ଅତଏବ 0.58 is equal to 58 by 100, which is equal to 29 by 50. Second, third O fourth ପ୍ରଶ୍ନରେ ଥିବା ଦଶମିକ ରାଶିଗୁଡ଼ିକ ଅସୀମ ପୌନପୁନିକ ଦଶମିକ ଭଗ୍ନ ସଂଖ୍ୟା। ସେକେଣ୍ଡ, ମନେକର x is equal to 5.7 bar is equal to 5.7777 ଇତ୍ୟାଦି। This implies 10x is equal to 57.7777 ଇତ୍ୟାଦି। ସୁତରାଂ 10x minus x is equal to 57.7 bar minus 5.7 bar.
This implies 9x is equal to 52. This implies x is equal to 52 by 9. Third, ମନେକର x is equal to 1.32 bar. This is equal to 1.32323232 ଇତ୍ୟାଦି। This implies 100x is equal to 132.32 bar. ଅତଏବ 100x minus x is equal to 132.32 bar minus 1.32 bar. This implies 99x is equal to 131. This implies x is equal to 131 by 99. Fourth, ମନେକର x is equal to 0.712 bar. This is equal to 0.7 12 12 12 ଇତ୍ୟାଦି। This implies 10x is equal to 7.121212 ଇତ୍ୟାଦି। This implies 1000x is equal to 712.121212 ଇତ୍ୟାଦି। ଅତଏବ 1000x minus 10x is equal to 712.12 bar minus 7.12 bar. This implies 990x is equal to 705. This implies 705 by 990, which is equal to 141 by 198. ଏଠାରେ ପରୀକ୍ଷା କରି ଦେଖ, 1000x minus 100x, 100x minus 10x ବା 100x minus x ଦ୍ୱାରା x ର ମାନ କାହିଁକି ନିରୂପଣ ନ ହୋଇପାରିବ? ବର୍ତ୍ତମାନ ପରିମେୟ ସଂଖ୍ୟା ସେଟ୍ Q ର ଅଭାବତ୍ୱ ବା ଇନଆଡିକ୍ୱେସି ଅଫ ରାସନାଲ୍ସ ଏବଂ ଅପରିମେୟ ସଂଖ୍ୟା ଅର୍ଥାତ୍ ଇରେସନାଲ ନମ୍ବର ସମ୍ପର୍କରେ ଆଲୋଚନା କରିବା। ଏକ ଧନାତ୍ମକ ରାଶିର ବର୍ଗମୂଳ ଧନାତ୍ମକ କିମ୍ବା ଋଣାତ୍ମକ ହୋଇପାରେ। ଏଠାରେ ଆମେ କେବଳ ଧନାତ୍ମକ ବର୍ଗମୂଳଟିକୁ ବିଚାର କରୁଛେ। Square root of 1 is equal to 1, square root of 4 is equal to 2, square root of 9 is equal to 3 ଇତ୍ୟାଦି। ଆମେ ଜାଣିଛେ ଯେ 1, 4, 9, 16 ଇତ୍ୟାଦି ଗୋଟିଏ ଗୋଟିଏ ବର୍ଗରାଶି। ଏହି ବର୍ଗରାଶିମାନଙ୍କ ପରିବର୍ତ୍ତେ ଆମେ ଯଦି 2, 3, 5 ଇତ୍ୟାଦିର ବର୍ଗମୂଳ ନେବା, ଏଗୁଡ଼ିକ ବର୍ଗରାଶି ନ ହୋଇଥିବାରୁ ଏମାନଙ୍କୁ square root of 2, square root of 3, square root of 5 ରୂପେ ଲେଖିବା। ଏମାନଙ୍କୁ ମଧ୍ୟ 2 to the power 1 by 2, 3 to the power half, 5 to the power half ଭାବେ ଲେଖି ପ୍ରକାଶ କରାଯାଇଥାଏ। ବର୍ଗମୂଳ ପ୍ରକ୍ରିୟା ସହ ଆମେ ଆଗରୁ ପରିଚିତ। 2ର ବର୍ଗମୂଳ ନିରୂପଣ କଲେ ଆମେ ଦେଖୁ square root of 2 is equal to 1.4142135623730950 488 ଇତ୍ୟାଦି। ସେହିପରି root 3 is equal to 1.7320508 ଇତ୍ୟାଦି। Root 5 is equal to 2.236068 ଇତ୍ୟାଦି। ବର୍ଗମୂଳ ନିର୍ଣ୍ଣୟରେ ଦଶମିକ ବିନ୍ଦୁ ପରେ ଯେତେ ଅଧିକ ସ୍ଥାନ ପର୍ଯ୍ୟନ୍ତ ନିର୍ଣ୍ଣୟ କଲେ ମଧ୍ୟ ଏହି ପ୍ରକ୍ରିୟାର ପରିସମାପ୍ତି ଘଟେ ନାହିଁ। ଅର୍ଥାତ୍ ଦଶମିକ ରାଶିଟି ମଧ୍ୟ କେବେ ପୌନପୁନିକ ହେବେ ନାହିଁ। ସୁତରାଂ ଏ ସଂଖ୍ୟାଗୁଡ଼ିକ ପରିମେୟ ସଂଖ୍ୟା ହେବେ ନାହିଁ। Square root of 2, square root of 3, square root of 5, 2 square root of 2 ଆଦି ସଂଖ୍ୟା ବିଭିନ୍ନ କ୍ଷେତ୍ରରେ ଉପୁଜିଥାଏ। ସେଥିରୁ କେତେଗୋଟି ନିମ୍ନରେ ସୂଚିତ ହେଲା। ଚିତ୍ରଟିକୁ ଦେଖ। ABC ସମକୋଣୀ ସମଦ୍ୱିବାହୁ ତ୍ରିଭୁଜରେ ବି କୋଣର ପରିମାଣ 90 ଡିଗ୍ରୀ।
AB is equal to BC is equal to 1 ଏକକ। ପିଥାଗୋରାସଙ୍କ ଉପପାଦ୍ୟ ଅନୁଯାୟୀ AC is equal to square root of 2 ଏକକ ହେବ, କାରଣ ତୁମେ ଜାଣିଛ AC is equal to square root of AB square plus BC square. Second, x square minus 3 is equal to 0 ସମୀକରଣର ସମାଧାନ ପରିମେୟ ସଂଖ୍ୟା ସେଟ୍ରେ ପାଇବା ନାହିଁ, କାରଣ ଏଠାରେ ଆବଶ୍ୟକୀୟ ଧନାତ୍ମକ ବର୍ଗମୂଳଟି ସ୍କୋୟାର ରୁଟ୍ ଅଫ୍ ରୁଟ୍ 3 ହେବ ବା ସ୍କୋୟାର ରୁଟ୍ ଅଫ୍ 3 ହେବ। ତେଣୁ ବିଭିନ୍ନ ଗାଣିତିକ ପ୍ରଶ୍ନମାନଙ୍କ ସମାଧାନ କଲାବେଳେ square root of 2, square root of 3, square root of 5 ଇତ୍ୟାଦି ଭଳି ସଂଖ୍ୟା ନିଶ୍ଚିତ ଉପୁଜିବ, ଯାହା ପରିମେୟ ସଂଖ୍ୟା ସେଟ୍ Q ର ଉପାଦାନ ନ ହୋଇପାରନ୍ତି। ଉଦାହରଣ ସ୍ୱରୂପ x square minus 2 is equal to 0, x square minus 5 is equal to 0 ଇତ୍ୟାଦିର ସମାଧାନ Q ସେଟ୍ରେ ନଥାଏ, ଅର୍ଥାତ୍ ପରିମେୟ ସଂଖ୍ୟା ସେଟ୍ରେ ନଥାଏ। ତେଣୁ ପରିମେୟ ସଂଖ୍ୟା ସେଟ୍ Q ର ସମ୍ପ୍ରସାରଣ ଅତ୍ୟନ୍ତ ଆବଶ୍ୟକ। ବର୍ତ୍ତମାନ ସ୍କୋୟାର ରୁଟ୍ ଅଫ୍ 2 ସଂଖ୍ୟାଟି ପରିମେୟ ନୁହେଁ, ତାହାର ତାର୍କିକ ପ୍ରମାଣ ବା ଲଜିକାଲ ପ୍ରୁଫ ନିମ୍ନରେ ଆଲୋଚନା କରାଯାଇଛି। ଉପପାଦ୍ୟ 2, ସ୍କୋୟାର ରୁଟ୍ ଅଫ୍ 2 ଏକ ପରିମେୟ ସଂଖ୍ୟା ନୁହେଁ। ବିରୋଧାଭାସ ପଦ୍ଧତିର ପ୍ରୟୋଗରେ ଏଠାରେ ଏ ଉପପାଦ୍ୟର ପ୍ରମାଣ କରିବାକୁ ଯିବା। ପ୍ରମାଣ: ମନେକର ସ୍କୋୟାର ରୁଟ୍ ଅଫ୍ 2 ଏକ ପରିମେୟ ସଂଖ୍ୟା, ଅତଏବ square root of 2 is equal to p by q, ଯେଉଁଠାରେ p q ପୂର୍ଣ୍ଣ ସଂଖ୍ୟା ଓ q is not equal to 0। ଯେଉଁଠାରେ p ଏବଂ q ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ, ଅର୍ଥାତ୍ p ଓ q ପରସ୍ପର ମୌଳିକ ଅଟନ୍ତି। ବର୍ତ୍ତମାନ ଉଭୟ ପାର୍ଶ୍ୱର ବର୍ଗ ନେଲେ ଆମେ ପାଇବା 2 is equal to p square by q square, which implies 2q square is equal to p square. 2q square ଏକ ଯୁଗ୍ମ ସଂଖ୍ୟା ହୋଇଥିବାରୁ p square ମଧ୍ୟ ଏକ ଯୁଗ୍ମ ସଂଖ୍ୟା ହେବ। ସୁତରାଂ p ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ମନେକର p is equal to 2n, ଯେଉଁଠାରେ n ଏକ ପୂର୍ଣ୍ଣ ସଂଖ୍ୟା। ବର୍ତ୍ତମାନ ପ୍ରମାଣିତ ତଥ୍ୟଗୁଡ଼ିକରୁ ପାଇବା 2q square is equal to 2n whole square is equal to 4n square. This implies q square is equal to 2n square. ଅର୍ଥାତ୍ q square ଏକ ଯୁଗ୍ମ ସଂଖ୍ୟା, ତେଣୁ q ମଧ୍ୟ ଏକ ଯୁଗ୍ମ ସଂଖ୍ୟା। ଅତଏବ q is equal to 2m। ତେଣୁ ଉପରୋକ୍ତ ତଥ୍ୟଦ୍ୱୟରୁ ଆମେ ପାଇବା p ଓ q, ଅର୍ଥାତ୍ p ଓ q ମଧ୍ୟରେ 2 ହେଉଛି ଏକ ସାଧାରଣ ଗୁଣନୀୟକ। ମାତ୍ର ଏହା ଅସମ୍ଭବ। ଆମେ ପ୍ରଥମରୁ ଧରିନେଇଛେ ଯେ p ଓ q ମଧ୍ୟରେ 1 ବ୍ୟତୀତ ଅନ୍ୟ କୌଣସି ସାଧାରଣ ଗୁଣନୀୟକ ନାହିଁ। ତେଣୁ ଆମେ ସ୍ୱୀକାର କରିଥିବା ଉକ୍ତି ଏକ ଅସତ୍ୟ ଉକ୍ତି। ଏହି ବିରୋଧାଭାସ ଯୋଗୁଁ ଏଥିରୁ ସ୍ପଷ୍ଟ ଯେ ସ୍କୋୟାର ରୁଟ୍ ଅଫ୍ 2 ସଂଖ୍ୟାଟି ପରିମେୟ ନୁହେଁ। ସ୍କୋୟାର ରୁଟ୍ ଅଫ୍ 2 ଇତ୍ୟାଦି ପରି ରାଶିମାନଙ୍କୁ ଆମେ ଅପରିମେୟ ସଂଖ୍ୟା ବା ଇରେସନାଲ ନମ୍ବର୍ସ କହିଥାଉ। ଅନୁରୂପ ଭାବେ ପ୍ରମାଣ କରାଯାଇପାରେ ଯେ √3, √5, √7, √11 ଇତ୍ୟାଦି ସଂଖ୍ୟାଗୁଡ଼ିକ ଅପରିମେୟ। ଏଠାରେ ମନେ ରଖିବା ଉଚିତ ହେବ ଯେ p ମୌଳିକ ସଂଖ୍ୟା ହେଲେ ସ୍କୋୟାର ରୁଟ୍ ଅଫ୍ p ଗୋଟିଏ ଅପରିମେୟ ସଂଖ୍ୟା ମଧ୍ୟ ହେବ। ବାସ୍ତବିକ ଯେତେ ପରିମେୟ ସଂଖ୍ୟା ଅଛି, ତାଠାରୁ ଯଥେଷ୍ଟ ଅଧିକ ସଂଖ୍ୟାର ଅପରିମେୟ ସଂଖ୍ୟା ରହିଛି। ବର୍ତ୍ତମାନ ଉଦାହରଣ 4କୁ ଯିବା। ଦର୍ଶାଅ ଯେ 3 ପ୍ଲସ୍ √2 ଏବଂ 3 √2 ସଂଖ୍ୟାଦ୍ୱୟ ଅପରିମେୟ। ସମାଧାନ: ମନେକର 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା।
ସୁତରାଂ 3 plus root 2 is equal to p by q, ଯେଉଁଠାରେ p q ଦୁଇଟି ପୂର୍ଣ୍ଣ ସଂଖ୍ୟା ଓ q is not equal to 0, which implies square root of 2 is equal to p by q minus 3. This is equal to p minus 3q by q belongs to Z, କାରଣ p minus 3q belongs to Z ଏବଂ q belongs to Z, ଯେଉଁଠାରେ q is not equal to 0. ସୁତରାଂ √2 ଏକ ପରିମେୟ ସଂଖ୍ୟା ଓ ଏହା ଉପପାଦ୍ୟ 1ର ଏକ ବିରୋଧାଭାସ। ଅତଏବ ଆମେ ଗ୍ରହଣ କରିଥିବା ତଥ୍ୟ 3 ପ୍ଲସ୍ √2 ଏକ ପରିମେୟ ସଂଖ୍ୟା ଗ୍ରହଣୀୟ ନୁହେଁ, ଅର୍ଥାତ୍ 3 ପ୍ଲସ୍ √2 ଏକ ଅପରିମେୟ ସଂଖ୍ୟା। ବର୍ତ୍ତମାନ ଦ୍ୱିତୀୟଟିର ସମାଧାନକୁ ଯିବା। ମନେକର 3 √2 ଏକ ପରିମେୟ ସଂଖ୍ୟା ହେଉ। ତେଣୁ 3 root 2 is equal to p by q, ଯେଉଁଠାରେ p O q ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ q is not equal to 0. This implies square root of 2 is equal to p by 3q ଓ ଏଠାରେ p ଏବଂ 3q ଉଭୟ ଗୋଟିଏ ଗୋଟିଏ ପୂର୍ଣ୍ଣ ସଂଖ୍ୟା ଓ 3q is not equal to 0 ହେତୁ p by 3q ନିଶ୍ଚିତ ଭାବରେ ଏକ ପୂର୍ଣ୍ଣ ସଂଖ୍ୟା। ସୁତରାଂ √2 ଏକ ପରିମେୟ ସଂଖ୍ୟା, ମାତ୍ର ଏହା ଗ୍ରହଣୀୟ ନୁହେଁ। ତେଣୁ 3 √2 ମଧ୍ୟ ଏକ ଅପରିମେୟ ସଂଖ୍ୟା। ଅପରିମେୟ ସଂଖ୍ୟା ବା ଅପରିମେୟ ରାଶି ପାଇ, ଇରେସନାଲ ନମ୍ବର ପାଇ। ପାଇ ସଂଖ୍ୟା ସହ ତୁମେମାନେ ଜ୍ୟାମିତିରେ ପରିଚିତ। ପାଇ ରାଶିଟି ବୃତ୍ତ ସହ ଓତପ୍ରୋତ ଭାବେ ସମ୍ପର୍କିତ। ଏହାର ସଂଜ୍ଞାଟି ହେଲା, ଯେକୌଣସି ବୃତ୍ତରେ ପରିଧି ଓ ବ୍ୟାସର ଦୈର୍ଘ୍ୟର ଅନୁପାତ ଏକ ଧ୍ରୁବକ ସଂଖ୍ୟା ବା କନଷ୍ଟାଣ୍ଟ କ୍ୱାଣ୍ଟିଟି, ଯାହାକୁ ପାଇ ଦ୍ୱାରା ସୂଚିତ କରାଯାଇଥାଏ। ଅର୍ଥାତ୍ ଯେକୌଣସି ବୃତ୍ତରେ ବୃତ୍ତର ପରିଧି ଡିଭାଇଡେଡ୍ ବାଇ ବ୍ୟାସର ଦୈର୍ଘ୍ୟ is equal to pi. 1761 ମସିହାରେ ଗଣିତଜ୍ଞ ଲାମ୍ବର୍ଟ ଯୁକ୍ତିମୂଳକ ପ୍ରମାଣ କରି ଦର୍ଶାଇଥିଲେ ଯେ ପାଇ ଏକ ଅପରିମେୟ ସଂଖ୍ୟା। ଗ୍ରୀକ ଦାର୍ଶନିକ ଆର୍କମିଡିସ୍ ଏହାର ଆସନ୍ନ ମାନ 22/7 ବୋଲି ନିର୍ଣ୍ଣୟ କରିଥିଲେ। ଭାରତର ସୁପ୍ରସିଦ୍ଧ ଗଣିତଜ୍ଞ ଶ୍ରୀନିବାସ ରାମାନୁଜନଙ୍କ ପ୍ରଦତ୍ତ ଏକ ସୂତ୍ରର ବ୍ୟବହାର କରି କମ୍ପ୍ୟୁଟର ସାହାଯ୍ୟରେ ପାଇର ମୂଲ୍ୟ ଦଶମିକ ଚିହ୍ନ ପରେ 17 ନିୟୁତ ସ୍ଥାନ ପର୍ଯ୍ୟନ୍ତ ନିରୂପିତ ହୋଇଛି। ଏପର୍ଯ୍ୟନ୍ତ ନିରୂପିତ ପାଇର ମୂଲ୍ୟମାନଙ୍କ ମଧ୍ୟରେ ଏହା ସର୍ବାଧିକ ସଠିକ ମାନ ଅଟେ। ଏଠାରେ ଉଲ୍ଲେଖଯୋଗ୍ୟ ଯେ ପାଇ ପରି ଅନ୍ୟ ଏକ ସଂଖ୍ୟା ଇ, ଯାହାର ମୂଲ୍ୟ 2ରୁ ଅଧିକ ଓ 3ରୁ କମ୍। ବର୍ତ୍ତମାନ ବାସ୍ତବ ସଂଖ୍ୟା ସମ୍ପର୍କରେ ଆଲୋଚନା କରିବା। ବାସ୍ତବ ସଂଖ୍ୟା, ରିଅଲ ନମ୍ବର୍ସ। ସମସ୍ତ ଅପରିମେୟ ସଂଖ୍ୟା ମାନଙ୍କ ସେଟକୁ Q dash ସଂକେତ ଦ୍ୱାରା ଲେଖାଯାଏ। ସମସ୍ତ ପରିମେୟ ସଂଖ୍ୟା ସେଟ୍ Q ଓ ଅପରିମେୟ ସଂଖ୍ୟା ସେଟକୁ Q dash କହୁଥିବାରୁ Q ଏବଂ Q ଡ୍ୟାସର ସଂଯୋଗରୁ ଯେଉଁ ନୂତନ ସେଟ୍ ମିଳେ, ତାହାକୁ ବାସ୍ତବ ସଂଖ୍ୟା ଅର୍ଥାତ୍ ରିଅଲ ନମ୍ବର ସେଟ୍ କୁହାଯାଏ ଓ ଏହି ସେଟ୍ର ସଂକେତ ହେଉଛି R। ଅତଏବ Q union Q dash is equal to R। ଏଠାରେ Q ଏବଂ Q dash R ସେଟ୍ର ଗୋଟିଏ ଗୋଟିଏ ଉପସେଟ୍ ଅଟନ୍ତି। ମନେ ରଖ ଯେ Q intersection Q dash is equal to phi, ଅର୍ଥାତ୍ Q ଏବଂ Q dash set ଦ୍ୱୟ ପରସ୍ପର ଅଣଚ୍ଛେଦୀ। ଆଲୋଚନାରୁ ସ୍ପଷ୍ଟ ଯେ ଯେକୌଣସି ବାସ୍ତବ ସଂଖ୍ୟା x ଏକ ପରିମେୟ ସଂଖ୍ୟା କିମ୍ବା ଏକ ଅପରିମେୟ ସଂଖ୍ୟା ହୋଇଥାଇପାରେ। ସମ୍ପ୍ରସାରଣ ପ୍ରକ୍ରିୟାରୁ ଆମେ ଦେଖୁଛେ ଯେ n is a subset of Z is a subset of Q is a subset of R। ତାକୁ ପାର୍ଶ୍ୱସ୍ଥ ଭେନ୍ ଚିତ୍ରରେ ଦର୍ଶାଯାଇଛି, ଭଲ ଭାବରେ ଲକ୍ଷ୍ୟ କର। ବର୍ତ୍ତମାନ ବାସ୍ତବ ସଂଖ୍ୟାମାନଙ୍କ ବୀଜଗାଣିତିକ ଧର୍ମ ସମ୍ପର୍କରେ ଆଲୋଚନା କରିବା। Algebraic properties in reals. ପୂର୍ବ ଅନୁଚ୍ଛେଦ ଗୁଡ଼ିକରେ ପରିମେୟ ଓ ଅପରିମେୟ ସଂଖ୍ୟାମାନଙ୍କର ଭିନ୍ନ ଭିନ୍ନ ଧର୍ମଗୁଡ଼ିକୁ ଆଲୋଚନା କରିଛେ। ପରିମେୟ ସଂଖ୍ୟାଗୁଡ଼ିକ କେତେକ ନିୟମ ପାଳନ କରନ୍ତି, ଯାହା ଅପରିମେୟ ସଂଖ୍ୟା ପାଇଁ ସତ୍ୟ ନ ହୋଇପାରେ। ଆମେ ଏଠାରେ କେତେକ ବୀଜଗାଣିତିକ ଧର୍ମର ଅବତାରଣ କରିବା, ଯାହାକି ସମସ୍ତ ବାସ୍ତବ ସଂଖ୍ୟା ସେଟ୍ R ପାଇଁ ସତ୍ୟ ଅଟେ। ଏଗୁଡ଼ିକର ପ୍ରମାଣ ଏ ପୁସ୍ତକର ପରିସରଭୁକ୍ତ ନ ହେଉଥିବାରୁ ଆମେ ସେଗୁଡ଼ିକୁ ସ୍ୱୀକାର୍ଯ୍ୟ ରୂପେ ଗ୍ରହଣ କରିବା ଦରକାର। X, Y, Z ପ୍ରତ୍ୟେକ ଗୋଟିଏ ଗୋଟିଏ ବାସ୍ତବ ସଂଖ୍ୟା। ବର୍ତ୍ତମାନ ଯୋଗ ପ୍ରକ୍ରିୟାର ଧର୍ମ ସମ୍ପର୍କରେ ଆଲୋଚନା କରିବା। ସମ୍ବୃତ୍ତି ଧର୍ମ: X plus Y ମଧ୍ୟ ଗୋଟିଏ ବାସ୍ତବ ସଂଖ୍ୟା। କ୍ରମ ବିନିମୟୀ ନିୟମ ଧର୍ମ ବା ନିୟମ: X plus y is equal to y plus x। ସହଯୋଗୀ ନିୟମ ବା ଧର୍ମ: X plus y plus z is equal to x plus y plus z। ଅଭେଦ ଧର୍ମ: X plus 0 is equal to x। 0 ଅର୍ଥାତ୍ ଶୂନ R ସେଟ୍ରେ ଗୋଟିଏ ଯୋଗାତ୍ମକ ଅଭେଦ ରୂପେ ପରିଚିତ। ବିଲୋମୀ ଧର୍ମ: ପ୍ରତ୍ୟେକ ବାସ୍ତବ ସଂଖ୍ୟା x ର ଯୋଗାତ୍ମକ ବିଲୋମୀ ହେଉଛି ମାଇନସ୍ x O x plus minus x is equal to 0। ଏଠାରେ କୁହାଯାଇପାରେ, x ମଧ୍ୟ ମାଇନସ୍ x ର ଯୋଗାତ୍ମକ ବିଲୋମୀ। ଗୁଣନ ପ୍ରକ୍ରିୟାର ଧର୍ମ। ସମ୍ବୃତ୍ତି ଧର୍ମ: xy ଏକ ବାସ୍ତବ ସଂଖ୍ୟା। କ୍ରମ ବିନିମୟୀ ନିୟମ ବା ଧର୍ମ: xy is equal to yx। ସହଯୋଗୀ ଧର୍ମ: x whole into yz is equal to xy whole into z। ଅଭେଦ ଧର୍ମ: x ଗୁଣନ 1 is equal to x। ଏଠାରେ 1 ସଂଖ୍ୟାଟି ଗୁଣନାତ୍ମକ ଅଭେଦ। ବିଲୋମୀ ଧର୍ମ: ପ୍ରତ୍ୟେକ x is not equal to 0 ପାଇଁ ଏକ ଅନନ୍ୟ ବାସ୍ତବ ସଂଖ୍ୟା 1 by x ରହିଛି, ଯେପରିକି x into x to the power minus 1 is equal to 1। 1 by x ବା x to the power minus 1 କୁ x ର ଗୁଣନାତ୍ମକ ବିଲୋମୀ କୁହାଯାଏ। X x to the power minus 1 ର ମଧ୍ୟ ଏକ ଗୁଣନାତ୍ମକ ବିଲୋମୀ ଅଟେ। ଯୋଗ ଓ ଗୁଣନ ପ୍ରକ୍ରିୟାର ଧର୍ମ ସମ୍ପର୍କରେ ଆଲୋଚନା କରିବା। ବଣ୍ଟନ ନିୟମ: x whole into y plus z is equal to xy plus xz। ଗୁଣନ ପ୍ରକ୍ରିୟାଟି ଯୋଗ ପ୍ରକ୍ରିୟା ଉପରେ ବାଣ୍ଟି ହେବ। ନିମ୍ନରେ ସୂଚିତ ଉକ୍ତିଗୁଡ଼ିକ ପ୍ରଣିଧାନ ଯୋଗ୍ୟ, ତାକୁ ଲକ୍ଷ୍ୟ କର। ଦୁଇଟି ପରିମେୟ ସଂଖ୍ୟା x ଓ y ର ଯୋଗଫଳ ତଥା ଗୁଣନଫଳ ପରିମେୟ, ଯାହାକୁ Q ସେଟ୍ରେ ସମ୍ବୃତ୍ତି ନିୟମ କହିବା। ଅର୍ଥାତ୍ x y belongs to Q ହେଲେ x plus y belongs to Q ଏବଂ xy belongs to Q। ଦୁଇଟି ବାସ୍ତବ ସଂଖ୍ୟା x ଓ y ମଧ୍ୟରୁ ଗୋଟିଏ ପରିମେୟ ଓ ଅନ୍ୟଟି ଅପରିମେୟ ହେଲେ ଯୋଗଫଳ x plus y ଅପରିମେୟ ଓ ପରିମେୟ ସଂଖ୍ୟାଟି ଅଣଶୂନ୍ୟ ହେଲେ ଗୁଣଫଳ ମଧ୍ୟ ଅପରିମେୟ। ମାତ୍ର ଗୁଣଫଳ 0 ହେବ ଯଦି ପରିମେୟ ରାଶିଟି ଶୂନ ହେବ। ଏଠାରେ ପ୍ରମାଣ କରିବାକୁ ହେବ ଯେ x into 0 is equal to 0, ଯାହାକୁ ଜିରୋ ଲ ବା ଜିରୋ ସମ୍ବନ୍ଧୀୟ ନିୟମ କୁହାଯାଏ।
ପ୍ରମାଣ: 0 plus 0 is equal to 0 ଅଭେଦ ନିୟମରୁ ଆମେ ଜାଣିଛେ। This implies x whole into 0 plus 0 is equal to x into 0 ସମାନତା ଧର୍ମରୁ ଜାଣିଛେ। This implies x into 0 plus x into 0 is equal to x into 0 ବଣ୍ଟନ ନିୟମରୁ ଜାଣିଛେ। କିନ୍ତୁ x into 0 plus x into 0 minus x into 0 is equal to x into 0 minus x into 0, ଉଭୟ ପାର୍ଶ୍ୱରେ ଆମେ ମାଇନସ୍ x into 0 ଯୋଗ କରିଛେ। This implies x into 0 plus 0 is equal to 0. ବିଲୋମୀ ନିୟମ: ପୂର୍ବରୁ ସହଯୋଗୀ ନିୟମ ପ୍ରୟୋଗ କରାଯାଇ ଆମର x into 0 କୁ ଅପସାରଣ କରାଯାଇଛି। ଅତଏବ x into 0 is equal to 0, ଯାହା ଅଭେଦ ନିୟମ। ଦ୍ରଷ୍ଟବ୍ୟ: ଯେକୌଣସି ବାସ୍ତବ ସଂଖ୍ୟା x ସହ 0କୁ ଗୁଣନ କଲେ ଆମେ ଗୁଣଫଳ 0 ପାଇବା। X ଓ y ବାସ୍ତବ ସଂଖ୍ୟା ଦ୍ୱୟ ଉଭୟେ ଅପରିମେୟ ହେଲେ ଯୋଗଫଳ x plus y କିମ୍ବା ଗୁଣଫଳ xy ପରିମେୟ କିମ୍ବା ଅପରିମେୟ ହୋଇପାରନ୍ତି। ନିଜେ ପ୍ରମାଣ କରି ଦେଖ। Q dash ସେଟ୍ରେ ଯୋଗ ଓ ଗୁଣନ ପ୍ରକ୍ରିୟା ସମ୍ବୃତ୍ତି ଧର୍ମକୁ ପାଳନ କରନ୍ତି ନାହିଁ। ଅପରିମେୟ ସଂଖ୍ୟାମାନଙ୍କ ସଂଖ୍ୟା ଅସୀମ। ଆମେ n ସେଟ୍ରେ Z ସେଟ୍ର ଓ Q ସେଟ୍ର ଉପାଦାନମାନଙ୍କୁ ଗୋଟି ଗୋଟି କରି ତାଲିକା କରି ଲେଖିବା ସମ୍ଭବ। ମାତ୍ର Q dash ସେଟ୍ରେ ଏପରି ତାଲିକା କରି ଲେଖିବା ଅସମ୍ଭବ। ଯଦି ଏପରି ତାଲିକା କରିବା, ତେବେ ଦୁଇଟି ଅପରିମେୟ ସଂଖ୍ୟା ମଧ୍ୟରେ ଅସଂଖ୍ୟ ଅପରିମେୟ ସଂଖ୍ୟା ଅପସାରିତ ହୋଇ ତାଲିକାଭୁକ୍ତ ହୋଇପାରିବେ ନାହିଁ। ଯେହେତୁ R ସେଟ୍ରେ Q dash ସେଟ୍ର ସମସ୍ତ ଉପାଦାନ ଅଛନ୍ତି, ତେଣୁ ଆମେ କହିପାରିବା ଯେ R ସେଟ୍ର ସମସ୍ତ ଉପାଦାନମାନଙ୍କ ତାଲିକା କରିହେବ ନାହିଁ।